मतदान तारीख पाखौଥିବା ବେଳେ ବିହାରରେ ଜୋରଦାର ପ୍ରଚାର ଚାଲିଛି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶୁକ୍ରବାର ମୋଦି ତିନୋଟି ରାଲି କରି ନିର୍ବାଚନୀ ସଭାରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି କରିଛନ୍ତି ଯେ ବିହାରରେ ପୁଣି ଆସିବ ଏନଡିଏ ସରକାର।
ବିହାରରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଧରଣର ରାଲି, ନିର୍ବାଚନୀ ସଭାରୁ ବିରୋଧୀଙ୍କୁ ଟାର୍ଗେଟ। ପ୍ରଧାନମନ୍ତ୍ରୀଙ୍କ ଦୃଢ଼ୋକ୍ତି, ବିହାରରେ ପୁଣି ଆସିବ ଏନଡିଏ ସରକାର।
भारत माता की।
ବିହାର ନିର୍ବାଚନୀ ସଭାରୁ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बिहार के
ଦେଶକୁ ଦୁର୍ବଳ କରିବାକୁ ବିରୋଧୀ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
स्वाभिमानी।
ଯେଉଁମାନେ ଜମ୍ମୁ କାଶ୍ମୀରରେ 370 ଧାରା ପୁଣି ଲାଗୁ ପାଇଁ ଦାବି କରୁଛନ୍ତି, ସେମାନଙ୍କୁ ଜନତା ଉଚିତ ଜବାବ ଦେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
जम्मू कश्मीर से आर्टिकल 370 हटने का इंतजार देश बरसों से कर रहा था या नहीं? ये फैसला हमने लिया, एनडीए की सरकार ने लिया, लेकिन आज ये लोग इस फैसले को पलटने की बात कर रहे हैं। ये कह रहे हैं कि सत्ता में आए तो आर्टिकल 370 फिर लागू कर देंगे। और इनका दुस्साहस देखिए, इतना कहने के बाद भी ये लोग बिहार के लोगों से वोट मांगने की हिम्मत दिखा रहे हैं। जो बिहार अपने बेटे बेटियों को सीमा पर देश की रखवाली के लिए भेजता है, क्या ये उसकी भावना का अपमान नहीं है? सब में यही आ रहा है,
ଏହା ସହ ନରେନ୍ଦ୍ର ମୋଦି କହିଛନ୍ତି ଯେ ପୁଣି ଥରେ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ଏନଡିଏ ସରକାର ଗଢ଼ିବ।
एनडीए
ବିହାରକୁ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରୁଥିବା ଗୋଷ୍ଠୀକୁ ବିହାରବାସୀ କଡ଼ା ଜବାବ ଦେବେ ବୋଲି ସେ କହିଛନ୍ତି।
बनने जा रही। जितने सर्वे हो रहे हैं, जितनी रिपोर्ट आ रही है, सब में यही आ रहा है, बिहार में फिर एक बार एनडीए सरकार बनने जा रही है। बिहार के लोगों ने ठान लिया है कि जिनका इतिहास बिहार को बीमारू बनाने का है, उन्हें आसपास भी नहीं फटकने देंगे।
ନିର୍ବାଚନୀ ରାଲିରେ ନୀତିଶଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ପ୍ରଧାନମନ୍ତ୍ରୀ। ନୀତିଶ କୁମାରଙ୍କ ଅମଳରେ ବିହାରରେ ଯଥେଷ୍ଟ ଉନ୍ନତି ହୋଇଛି।
भारत के सम्मानवादी है,
ପୁରୁଣା ସରକାର ବିହାରକୁ ଜାଣିଶୁଣି ଗରିବ କରି ରଖିବାକୁ ଚେଷ୍ଟା କରିଥିଲେ, ହେଲେ ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ବିହାରରେ ବେଶ ଉନ୍ନତି କରିଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारत के स्वाभिमानवादी है, संस्कारवादी है। वंचित, दलित, पिछड़ा, अति पिछड़ा, आदिवासी सशक्त हो गए, आत्मनिर्भर हो गए, तो उनकी कौन पूछेगा, उनकी पूछ कैसे होगी? लेकिन मैं आपको आश्वस्त करता हूं, ये लोग कुछ भी कर लें, बिहार ने अब सुधार की राह में रफ्तार पकड़ ली है, इसे धीमा नहीं होने दिया जाएगा।
ନରେନ୍ଦ୍ର ମୋଦି ଶୁକ୍ରବାର ବିହାରରେ ତିନୋଟି ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ମୋଟ 12ଟି ରାଲି କରିବେ ପ୍ରଧାନମନ୍ତ୍ରୀ। ବିହାରର ବିଧାନସଭା ଆସନ ସଂଖ୍ୟା 243। ତିନିଟି ପର୍ଯ୍ୟାୟରେ ଏଠାରେ ମତଦାନ ହେବାକୁ ଯାଉଛି। ଅକ୍ଟୋବର 28ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ନଭେମ୍ବର 3ରେ ଦ୍ୱିତୀୟ ଓ 7 ନଭେମ୍ବରରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ନଭେମ୍ବର 10 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। Bureau report, Kanak news.